ହ୍ୟାଲୋ ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତ ମୋ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ S1 ଦଶମ ଶ୍ରେଣୀ ଜ୍ୟାମିତିର ଆଜି ଆମେ ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିବା। ଆଶା କରୁଛି ଆଜି ତୁମର ଯେଉଁ ଇଂଲିଶ ପରୀକ୍ଷା ଥିଲା ତାହା ବହୁତ ଭଲ ହେଇଥିବ। ଆଉ ତୁମେମାନେ ଆନ୍ସର୍ ସିଟ୍ରେ ଯେତକ ଆମର ଆନ୍ସର୍ କି ଆମେ ପବ୍ଲିଶ କରିଥିଲୁ ଭିଡ଼ିଓ ଚାରିଟା ଯାକ ସେଟ୍ର ଏ, ବି, ସି, ଡି, ତେଣୁ ତୁମେ ତାକୁ ମଧ୍ୟ ଦେଖିଦେଇଥିବ। ତେଣୁ ତୁମେ ଯେଉଁମାନେ ବି ସେ ଆନ୍ସର୍ କି ଦେଖିନ, ଇଂଲିଶର ଆନ୍ସର୍ କି ମିଳେଇ ଦିଅ। ଆମେ ବର୍ତ୍ତମାନ କ'ଣ କରିବା ନା ଜ୍ୟାମିତିର ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ପ୍ରାକ୍ଟିସ୍ ବୁକଲେଟ୍ ମ୍ୟାଥମେଟିକ୍ସର ଆମେ ଡିସ୍କସନ୍ କରିବା। ତାହେଲେ ଚାଲ, ଆଉ ଡେରି କରିବାନି ପିଲାମାନେ। ୟା ପରେ ତୁମର ମୁଁ କ'ଣ କରିବି ନା ଜ୍ୟାମିତିର ସବଜେକ୍ଟ ବି ଆମେ ଆଣିବା, ସବଜେକ୍ଟିଭର ଭିଡ଼ିଓ ମଧ୍ୟ ଆସିବ, ଯେଉଁଥିରେ କି ଆମେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ବୁଝିପାରିଲ? ତାପରେ ବି ଚିନ୍ତା କର ନାହିଁ, ତୁମେ ଯଦି କହିବ ତାହେଲେ ପରିମିତି ଆଉ ତ୍ରିକୋଣମିତିର ଆମେ ଫୁଲ୍ କନସେପ୍ଟ ଅର୍ଥାତ ସୂତ୍ର ଗୁଡ଼ିକ ଆଣିବା ଭାରି। ସେହିପରି ଆମର ଆଲଜେବ୍ରାର ମଧ୍ୟମା ଆଉ ମାଧ୍ୟମାନର ଭିଡ଼ିଓ ମଧ୍ୟ ଆସିବ, ଯେଉଁଟାକି ସିଓର ଏଇଥିରୁ ଗୋଟେ 5 ମାର୍କ କୋଶ୍ଚିନ୍ ଆସେ ସବଜେକ୍ଟିଭ ପାଇଁ, ତେଣୁ ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତାହେଲେ ଚାଲ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା, କାରଣ ଆମ ପାଖରେ ବହୁତ କମ୍ ସମୟ ଅଛି। ତେଣୁ ଜଲ୍ଦି ଜଲ୍ଦି ଆମେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା। ତାହେଲେ ଦେଖ, ମୁଁ ତୁମକୁ ଜ୍ୟାମିତି ସେଟ୍ କରାଇବି, ଆଲଜେବ୍ରା ସେଟ୍ ଆଶୁତୋଷ ସାର୍ କରାଇବେ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା, 26 ନମ୍ବର କୋଶ୍ଚିନ୍। ଦତ୍ତଚିତ୍ରରେ ଓ ବୃତ୍ତର କେନ୍ଦ୍ର, OP ଲମ୍ବ XY, XY ହେଲା 30 ସେମି, କହିଲେ ଜ୍ୟାର ଦୈର୍ଘ୍ୟ 30 ସେମି, OQ ଦେଇଛି 8 ସେମି, ତାହେଲେ OPର ଦୈର୍ଘ୍ୟ କେତେ? OP ପିଲାମାନେ ଦେଖ, OP କହିଲେ କ'ଣ ନା ସେ ବ୍ୟାସାର୍ଦ୍ଧ, OX ଯାହା OP ସେଇଆ। ତାହେଲେ ଏଇଭଳିଆ କୋଶ୍ଚିନ୍ ଆମେ ଆମ ପ୍ରାକ୍ଟିସ୍ ସେଟ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ପିଲାମାନେ, ଜେମୋଟ୍ରି MCQ ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ସେଥିରେ ଆମେ ବୃତ୍ତର ପାଖାପାଖି 80ଟି କୋଶ୍ଚିନ୍, ବୃତ୍ତର ସ୍ପର୍ଶକର ପାଖାପାଖି 80ଟି କୋଶ୍ଚିନ୍, ତ୍ରିକୋଣମିତିର 50ଟା କୋଶ୍ଚିନ୍ ଆଉ ପରିମିତିର ପାଖାପାଖି 50ରୁ 60ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତେଣୁ ସେଇ ଟପିକ୍ ୱାଇଜ୍ MCQ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ବି ସେଗୁଡ଼ିକ ଦେଖିନ, ତାର ପ୍ଲେଲିଷ୍ଟ ଡେସ୍କ୍ରିପସନ୍ରେ ଅଛି, ଆଉ ଆମର ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ପାଇପାରିବ, ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବ, ଆଉ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେବି। ତେଣୁ ତାକୁ ନିଶ୍ଚୟ ଦେଖିବ, ଯେଉଁଟାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଦେଖ, ଏଇ ଭିଡ଼ିଓ ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ସେ କ'ଣ ଦେଲା? ଏଇଟା ଗୋଟେ ଚିତ୍ର ଦେଇଛି, ଏଇଟା ଜ୍ୟା ଦେଇଛି, ଏଇଟା କେନ୍ଦ୍ର ଦେଇଛି, ଏଇଠୁ ଏଇଟା 8 ଦେଇଛି। ଟୋଟାଲ୍ ଜ୍ୟାଟା ଯଦି ଆମର 30 ସେମି ହେଲା, ତାହେଲେ ଏଇତକ ଆମର କେତେ ହେଇଯିବ? 15 ହେଇଯିବ। ତାହେଲେ ଆମର ଏଇ ଯେଉଁ ବ୍ୟାସାର୍ଦ୍ଧଟା କେତେ ହେଇଯିବ? ଆମେ ଜାଣିଛେ 8, 15, 17 ଗୋଟେ ପିଥାଗୋରାସ ତ୍ରୟୀ। ତାହେଲେ ଏଇ ଯେଉଁ ବ୍ୟାସାର୍ଦ୍ଧଟା କେତେ ହେଇଯିବ? 17 ସେମି ହେଇଯିବ। ଯଦି OXଟା 17, ତାହେଲେ OP ବି ଆମର କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ OP ବି ଆମର 17 ସେମି ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ସେଠି QP ବି ପଚାରିପାରେ। QPର ଦୈର୍ଘ୍ୟ କ'ଣ ହେବ ନା OP minus OQ, ହଁ ନା ନାହିଁ? ତାହେଲେ OP minus OQ, OP ଦେଇଦେଲା 17, OQ ଦେଇଦେଲା 8, ତାହେଲେ 17ରୁ 8 ଗଲେ ଆମର କେତେ? 9 ହେଇପାରିବ। ରାଇଟ୍ ଆନ୍ସର୍ କାହାର ଯଦି ପଚାରିଦେବ? QPର। ତେଣୁ ଏଠି ଆମକୁ ତ OP ପଚାରିଛି, ତେଣୁ ଆମେ OP କହିଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 27 ନମ୍ବର ଦେଇଛି, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣ। ଦେଖ, ଟୋଟାଲ ପରିବୃତ୍ତର କେନ୍ଦ୍ର, ପରିବୃତ୍ତର କେନ୍ଦ୍ର କହିଲେ ତ୍ରିଭୁଜ ବୃତ୍ତର କେନ୍ଦ୍ରଠାରେ ଟୋଟାଲ କେତେ ନା 360 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। ତାହେଲେ ଯଦି ସୁଷମ ଷଡ଼ଭୁଜ ହେଲା, ତାହେଲେ ଟୋଟାଲ କେନ୍ଦ୍ରରେ 6ଟା କୋଣ ଉତ୍ପନ୍ନ ହେବ। ତାହେଲେ ଗୋଟେ କୋଣର ପରିମାଣ କେତେ ହେବ ନା 627, ଅର୍ଥାତ 60 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର କ୍ୱେଶ୍ଚିନ୍। ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଦେଖ, ସରଳ ରେଖାରେ ଅବସ୍ଥିତ ନାହିଁ, ତିନିଟା ବିନ୍ଦୁ ରହିଲା, ତାହେଲେ ତିନିଟା ବିନ୍ଦୁ ଦେଇକି ସର୍ବାଧିକ କେତେଟା ବୃତ୍ତ ଅଙ୍କନ କରାଯାଇପାରିବ? ଗୋଟିଏ ହିଁ ବୃତ୍ତ ଅଙ୍କନ କରାଯାଇପାରିବ। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଗଣିତର ପାଖାପାଖି ଆମେ 6ଟାରୁ 7ଟା ସେଟ୍ ଡିସ୍କସନ୍ କରିବା, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁ ସେଗୁଡ଼ିକ ତୁମେ ସମସ୍ତେ ନିଜେ ନିଜେ ସଲ୍ଭ ମଧ୍ୟ କରିବାକୁ ଚେଷ୍ଟା କରିବ। ଦେଖ, ଦତ୍ତ ଚିତ୍ରରେ ଓ ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ଦେଖ ପିଲାମାନେ, ଏଠି ତ ଚିତ୍ର ଦେଇନି, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ନିଜେ ଗୋଟେ ଚିତ୍ର ବନାଇବାକୁ ପଡ଼ିବ। ତାହେଲେ ଦେଖ, ପ୍ରଶ୍ନ ପଢ଼ିକି ଆମେ ଚିତ୍ର କରିବା। ଦେଖ, ଏଇଟା ଗୋଟେ ବୃତ୍ତ, ସେ କହୁଛି ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଅଛନ୍ତି। ତାହେଲେ ଏକକେନ୍ଦ୍ରିକ ବୃତ୍ତ ଆମେ ଦୁଇଟା ଅଙ୍କନ କରିଦେଲେ। ସେ କ'ଣ କହୁଛି ନା AB 12 ସେମି, CD 8 ସେମି। ତାହେଲେ ଦେଖ, ଆମେ କ'ଣ କରିବା? ଏଠି କେଉଁ ଭଳିଆ ଚିତ୍ର ହେଇପାରିବ? ହଁ, ଏଇଭଳିଆ ଚିତ୍ର ହେଇପାରିବ। ବୁଝିପାରିଲ? ଦେଖ, ଏ ବି ରହିଲା, ଏଇଟା ବୃହତ୍ତମ ଜ୍ୟା, ଏଟା କ'ଣ ରହିଲା ନା ସି ଡି ରହିଲା। ବୁଝିପାରିଲ? ତାହେଲେ ଟୋଟାଲ ଏବିଟା ସେ କହିଛି କେତେ ନା ଟୋଟାଲ ଏବିଟା ଆମର ଦେଇଛି 12 ସେମି। ଏଇ ସିଡିଟା କେତେ ଦେଇଛି? ସିଡିଟା 8 ସେମି ଦେଇଛି। ତାହେଲେ ସେ ପଚାରିଛି ଏସିର ଦୈର୍ଘ୍ୟ କେତେ, ଏଇ ପାର୍ଟଟାର ଦୈର୍ଘ୍ୟ ଆମେ ପଚାରିଛି। ତାହେଲେ ଦେଖିଲ, ଯଦି ଟୋଟାଲଟା 12 ସେମି ହେଲା, ଏଇଟା 8 ସେମି ପଳେଇଲା, ତାହେଲେ ଏଇ ଯେଉଁ ଏସି ଆଉ ବିଡି ଏଇ ଦୁଇଟା ମିଶିକି ଆଉ କେତେ ରହିବ?
4 ଲେଖେ ରହିବ ନା ନାହିଁ? ପୁଣି ଦୁଇଟା ଯାକ ସମାନ ହେବ, ବୁଝିପାରିଲ? ଯେହେତୁ ଏକକେନ୍ଦ୍ରିକ ବୃତ୍ତ, ତେଣୁ ଏଇ ଦୁଇଟାଙ୍କର ଦୈର୍ଘ୍ୟର କ'ଣ ହେବ? ଦୈର୍ଘ୍ୟ ସମାନ ହେବ। ତାହେଲେ ଯଦି ଟୋଟାଲ 12ରୁ 8 ପଳେଇଲା ଆଉ 4 ଲେଖେ ରହିଲା, ପୁଣି AC is equal to DB, ତାହେଲେ ଗୋଟାକ ଏସି ଖାଲି କେତେ ହେଇଯିବ ନା 2 ସେମି ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ହେଲେ ଯେଉଁଠି ଚିତ୍ର ନ ଦେଇଥିବ, ତୁମେ ନିଜେ ପ୍ରଶ୍ନ ପଢ଼ିକି ଚିତ୍ର କରିବାକୁ ଚେଷ୍ଟା କରିବ। ନେକ୍ସଟ ଦେଖ, ସେଇଭଳି ଦତ୍ତ ଚିତ୍ର ଦେଇଛି, କିନ୍ତୁ ଆମକୁ ଚିତ୍ର ଦେଇନି, ତେଣୁ ଆମକୁ ପ୍ରଶ୍ନ ପଢ଼ିକି ଚିତ୍ର କରିବାକୁ ପଡ଼ିବ। ତାହେଲେ ଦତ୍ତ ଚିତ୍ର PQR ବୃତ୍ତର କେନ୍ଦ୍ର ଓ। ତାହେଲେ ଆମେ ଗୋଟେ ବୃତ୍ତ ନେବା, ତାର କେନ୍ଦ୍ର ଓ କରିଦେବା। ଓ କରିଦେଲେ ଆମେ PQR ବୃତ୍ତ, PQ ଓ RS ଦୁଇଟି ଜିଆ, PQ ଆଉ RS ଦୁଇଟି ଜିଆ। ତାହେଲେ PQ ଗୋଟେ ଜିଆ ନେବା, PQ ଆଉ RS ଗୋଟେ ଜିଆ ନେବା, RS ଦୁଇଟା ଜିଆ ଆମେ ନେଇଗଲେ। ନେକ୍ସଟ କ'ଣ କହିଛି? OM ଲମ୍ବ QP। ଏଇଠୁ ଗୋଟେ QP ପ୍ରତି ଯେଉଁ ଲମ୍ବଟା ଅଙ୍କନ କରାହେଇଛି, ଏଇଟା ହେଲା OM, ଆଉ ON ଲମ୍ବ RS, ଏଇଠୁ ଯେଉଁ ଲମ୍ବଟା ଅଙ୍କନ କରାହେଇଛି, ଏଇଟା ହେଲା ON। ତାହେଲେ RSର ଦୈର୍ଘ୍ୟ କେତେ ସେମି? RSର ଦୈର୍ଘ୍ୟ କେତେ ସେମି? ପିଲାମାନେ ଦେଖ, ଏଠି ତ ଆମର କିଛି ଡାଟା ଦେଇନି, ତେଣୁ ମୋତେ ଲାଗୁଛି ଏଠି କୋଶ୍ଚିନ୍ଟା ଭୁଲ ଅଛି, କାରଣ ଏଠି କିଛି ଡାଟା ନଦେଲେ ଆମେ କିପରି ନିରୂପଣ କରିବା RSର ଦୈର୍ଘ୍ୟ? RSର ଦୈର୍ଘ୍ୟ ସମାନ, ତାପରେ ସେ କିଛି ତ ଡାଟା ଦେବିନି, କିଛି ବି ଡାଟା ଦେଇନି, ତେଣୁ ଏଇଟା କ'ଣ ଅଛି? ଏଇଟା ଆମର କୋଶ୍ଚିନ୍ଟା ଭୁଲ ଅଛି ପିଲାମାନେ, ଏଇଟା କୋଶ୍ଚିନ୍ ଭୁଲ ଅଛି, ଏଟାକୁ ସ୍କିପ୍ କରିଦିଅ, କାରଣ କିଛି ଡାଟା ନଦେଲେ ଆମେ କିପରି ସଲ୍ଭ କରିବା, କେଉଁଟା କେତେ ସେମି କେମିତି ଜାଣିବା? ତେଣୁ ଏଇଟା ଛାଡ଼, ଏଇଟା ଭୁଲ ଅଛି। ନେକ୍ସଟ ଦେଖ, ଦେଇଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତାହେଲେ ବହିର୍ସ୍ପର୍ଶୀ ଅର୍ଥାତ ସେମାନେ ବାହାରେ ସ୍ପର୍ଶ କରୁଥିବେ। ତାହେଲେ ଏଇଟା ଗୋଟେ ବୃତ୍ତ, ଏଠି ଆଉ ଗୋଟେ ବୃତ୍ତ ସେମାନଙ୍କୁ ସ୍ପର୍ଶ କଲା, ତାହେଲେ ସେମାନଙ୍କ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଏଇଟା ହେବ। ତାହେଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେଟା? ଗୋଟେ ତିର୍ଯ୍ୟକ। ଯଦି ସରଳ ପଚାରିଥାନ୍ତା, ସରଳ ସାଧାରଣ ସ୍ପର୍ଶକ ଦୁଇଟି ହେଇଥାନ୍ତା। ଯଦି ଟୋଟାଲ ସାଧାରଣ ସ୍ପର୍ଶକ ପଚାରିଥାନ୍ତା, ତିନିଟା ହେଇଥାନ୍ତା। ତେଣୁ କେବଳ ତିର୍ଯ୍ୟକ ପଚାରିଛି, ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 32 ନମ୍ବର କ୍ୱେଶ୍ଚିନ୍ ଦେଖ। 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପ୍ରତି ବହିସ୍ଥ ଏକ୍ସ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ XC ଆଉ XD। ତାହେଲେ ଆମର ଗୋଟେ ବୃତ୍ତ ଅଛି, ବାହାରେ ଗୋଟେ ବହିସ୍ଥ ବିନ୍ଦୁ ଏକ୍ସ ବିନ୍ଦୁ ଅଛି, ସେଥିରୁ ଗୋଟେ ସ୍ପର୍ଶକ XC ସ୍ପର୍ଶକ ଆଉ ଗୋଟେ ସ୍ପର୍ଶକ XD ସ୍ପର୍ଶକ ଅଙ୍କନ କରାଯାଇଛି। ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି ଆମକୁ 8 ସେମି। ବୁଝିପାରିଲ? ବୃତ୍ତର ବ୍ୟାସାର୍ଦ୍ଧ କେତେ? 8 ସେମି। ସେ କହୁଛି CXD କୋଣର ପରିମାଣ 60 ଡିଗ୍ରୀ, ଏଇଟା ଦେଇଛି 60 ଡିଗ୍ରୀ ହେଲେ CXର ପରିମାଣ ନିରୂପଣ କର। ତାହେଲେ ପିଲାମାନେ ଦେଖ, ଏଇଟା ହେଲା ଆମର ଓ ବିନ୍ଦୁ। ଯଦି ଆମେ OXକୁ ଯୋଗ କରିବା, ତାହେଲେ ଏଇ ଟୋଟାଲଟା ଯଦି 60 ଡିଗ୍ରୀ ହେଲା, ଏ ଉପର କୋଣଟା କେତେ ହେଇଯିବ? 30 ଡିଗ୍ରୀ ହେଇଯିବ ନା ନାହିଁ? ତାହେଲେ ଆମକୁ ଦରକାର CX ବାହୁ ଦରକାର। ତାହେଲେ ଏଇଟା ହେଇଗଲା ଆମର କ'ଣ? 90 ଡିଗ୍ରୀ। ତାହେଲେ ଏଇଟା ହେଇଗଲା ଆମର ଏଚ୍, ଅର୍ଥାତ କର୍ଣ୍ଣ ହେଇଗଲା। ତାହେଲେ ଏଇ ଯେଉଁ 30 ଡିଗ୍ରୀ ପାଇଁ ଏଇ 8ଟା କ'ଣ ହେଇଯିବ ନା ତା ପ୍ରତି ଏଇଟା କ'ଣ ନା ସମ୍ମୁଖୀନ, ସମ୍ମୁଖୀନ ମାନେ ପି, ଆଉ ଏ ଯେଉଁ CXଟା କ'ଣ ହେଇଯିବ? ବି ହେଇଯିବ, ହଁ ନା? ତାହେଲେ ପି ଆମକୁ ଜଣା ଅଛି, ବି ଆମକୁ ବାହାର କରିବାର ଅଛି, 30 ଡିଗ୍ରୀ ଆଙ୍ଗେଲ ଅଛି। ତାହେଲେ ପି ଆଉ ବିର ରିଲେସନ୍ ଆମର କିଏ ଦିଏ ନା ଟ୍ୟାନ୍ ଦିଏ। ଅର୍ଥାତ ଟ୍ୟାନ୍ ଆମେ ଏଠି କେତେ ପକାଇବାକୁ ପଡ଼ିବ? ଟ୍ୟାନ୍ 30 ପକାଇବାକୁ ପଡ଼ିବ। ଏଇଭଳିଆ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ ସେଟ୍ରେ ମଧ୍ୟ କରିଥିଲେ। ଟ୍ୟାନ୍ 30, ଟ୍ୟାନ୍ 30ର ମୂଲ୍ୟ ଅର୍ଥାତ ପି ବାଇ ବି, ଅର୍ଥାତ ପି କହିଲେ ଏଠି OC ଆଉ ବି କହିଲେ ଆମର କେତେ ନା CX। ବୁଝିପାରିଲ? ଟ୍ୟାନ୍ 30ର ମୂଲ୍ୟ ଆମର କେତେ ନା 1/√3। OCର ମୂଲ୍ୟ ଆମକୁ କେତେ ଦତ୍ତ ଅଛି? 8 ଦତ୍ତ ଅଛି। ବାକି ତଳେ ରହିଲା CX। ତାହେଲେ ବଜ୍ରଗୁଣନ କଲେ CXର ମୂଲ୍ୟ କାହା ସହ ସମାନ ହେବ? 8 √3 ସହିତ ସମାନ ହେବ। ତାହେଲେ ଦେଖ, CXର ଦୈର୍ଘ୍ୟ ହେଇଯିବ 8 √3। ପିଲାମାନେ, ଏଇଟା 8 ହେବ, ତେଣୁ ଏଇଟା 7 ନୁହେଁ, ଏଇଟା 8 √3 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏଇଭଳିଆ ଏଇଟା କୋଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତେଣୁ 8 √3। ତୁମେ ପ୍ରୋସେସ୍ ଜାଣିପାରିଲ, ପରୀକ୍ଷାରେ ଆସିଲେ କରିପାରିବ। ଟ୍ୟାନ୍ ଥିଟା ଆମକୁ ପକାଇବାକୁ ପଡ଼ିବ। ନେକ୍ସଟ ଦେଖ, 33 ନମ୍ବର ଦେଇଛି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା। ତାହେଲେ ଏଇଟା ରହିଲା ଗୋଟେ ବୃତ୍ତ, ଦୁଇଟା ସମାନ୍ତର ସ୍ପର୍ଶକ, ଅର୍ଥାତ ଉପରେ ଗୋଟେ ଯାଇଛି, ତଳେ ଗୋଟେ ସ୍ପର୍ଶକ ଯାଇଛି, ସେମାନଙ୍କ ଦୂରତା ହେଲା 16 ସେମି, ଅର୍ଥାତ ଟୋଟାଲ ଏଇ ଦୂରତାଟା ହେଇଗଲା 16 ସେମି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଦେଖିଲ, ଦୁଇଟା ଯାକ ଯଦି ସମାନ୍ତର ସ୍ପର୍ଶକ ହେବେ, ତାହେଲେ ଏଇ ଯେଉଁଟା ତାଙ୍କ ଭିତର ଦୂରତାଟା, ଏଇଟା କ'ଣ ହେଇଯିବ? ବୃତ୍ତର ବ୍ୟାସ ସହ ସମାନ ହେଇଯିବ, କାରଣ ଏଇଟା ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସ ମଧ୍ୟ 16 ସେମି ହେଇଗଲା। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? 8 ସେମି। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ପୁରା ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର କ୍ୱେଶ୍ଚିନ୍। ସେ କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ PQ ବୃତ୍ତ ପ୍ରତି ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଖଣ୍ଡ y is equal to 2x, y is equal to 2x। ଆଉ କ'ଣ ଦେଇଛି ନା RTP କୋଣ 80 ଡିଗ୍ରୀ। ପିଲାମାନେ ଦେଖିଲ, ଯଦି RTP କୋଣ 80 ଡିଗ୍ରୀ, ଆମେ ଜାଣିଥିଲେ ଯେ ବୃତ୍ତରେ ଏଇଟା ଜ୍ୟା ହେଇଗଲା, ଏଇଟା ସ୍ପର୍ଶକ ହେଇଗଲା। ତାହେଲେ ଜ୍ୟା ଦ୍ୱାରା ସ୍ପର୍ଶକ ପ୍ରତି ଯେଉଁ କୋଣଟା ଅଙ୍କନ ହୁଏ, ସେଇଟା କ'ଣ? ବିପରୀତ ଚାପାନ୍ତର ଲିଖିତ କୋଣ, ଅର୍ଥାତ ଏଇ ୱାଇ ସହିତ ସମାନ ହେବ। କେଉଁଟା ନା ଏଇ 80 ଡିଗ୍ରୀଟା, ଏଇ 80 ଡିଗ୍ରୀଟା ୱାଇ ସହ ସମାନ ହେବ। ତାହେଲେ ୱାଇ is equal to କେତେ ହେଇଗଲା? 80 ଡିଗ୍ରୀ ହେଇଗଲା। 80 ଡିଗ୍ରୀ ହେଇଗଲେ ୱାଇ is equal to ପୁଣି 2x, ତାମାନେ 2xଟା 80 ଡିଗ୍ରୀ ହେଇଗଲା। ତାହେଲେ 2xଟା ଯଦି 80 ଡିଗ୍ରୀ, ଏକ୍ସଟା କେତେ ହେଇଗଲା? 40 ଡିଗ୍ରୀ। ତାହେଲେ ଏଇ ଯେଉଁ ତ୍ରିଭୁଜରେ ଦେଖୁଛ ୱାଇ ପ୍ଲସ୍ ଏକ୍ସ, ଅର୍ଥାତ ୱାଇଟା ହେଇଗଲା 80, ଏକ୍ସଟା ହେଇଗଲା 40, ଇଏ କେତେ ପଳେଇଲା? ଟୋଟାଲ୍ 120 ଡିଗ୍ରୀ ପଚାରିଲା।
ତାହେଲେ ଆମକୁ ପଚାରିଛି MTR, ଅର୍ଥାତ ଏଇ କୋଣଟା। ତାହେଲେ ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ତ୍ରିଭୁଜରେ ୱାଇ କୋଣ ଆଉ ଏକ୍ସ କୋଣ ଏଇ ଦୁଇଟା ମିଶିକି 120, ତାହେଲେ ଟୋଟାଲ୍ 180 ହେବା କଥା। ତାହେଲେ ଏଇ ଯେଉଁ MTR ଅର୍ଥାତ ଆର କୋଣଟା କେତେ ଡିଗ୍ରୀ ହେଇଯିବ? 60 ଡିଗ୍ରୀ ହେଇଯିବ, କାରଣ ଟୋଟାଲ୍ 180 ହେବା କଥା। ଦୁଇଟା କୋଣ ଯଦି 120 ହେଇଗଲା, ଆର କୋଣଟା ଅବଭିୟସଲି 60 ଡିଗ୍ରୀ ହେଇଯିବ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 ନମ୍ବର। ସେ କହିଛି ଦତ୍ତଚିତ୍ରରେ MPK ବୃତ୍ତର କେନ୍ଦ୍ର ଓ PQ ଉକ୍ତ ବୃତ୍ତର ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ଅର୍ଥାତ ଓପିଟା ଦେଇଦେଲା 8 ସେମି। ତାପରେ କ'ଣ ନା OQ ଦେଇଦେଲା ଆମକୁ 17 ସେମି। ହେଲେ ପଚାରିଛି PQ। ତାହେଲେ ଦେଖିଲ ଏଇଟା 90 ଡିଗ୍ରୀ, ତାମାନେ ଏଚ୍ ଆମକୁ ଦତ୍ତ ଅଛି 17, ଏଚ୍ 17, ଆଉ ଆମର ଏଇଟା କ'ଣ ଲମ୍ବ ହେଇଗଲା, ଅର୍ଥାତ ପି ଦେଇଦେଲା 8। ତାହେଲେ ବି କେମିତି ବାହାରିବ? ଅର୍ଥାତ କର୍ଣ୍ଣର ସ୍କୋୟାର 17 ସ୍କୋୟାର 289 ମାଇନସ୍ ଲମ୍ବର ସ୍କୋୟାର ଅର୍ଥାତ ପି ସ୍କୋୟାର କହିଲେ 64, ତାର ରୁଟ୍ ଓଭର କରିବା। ତାହେଲେ 9ରୁ 4 ଗଲା 5, 8ରୁ 6 ଗଲା 2, 225, 225ର ରୁଟ୍ ଓଭର କେତେ? 15 ସେମି। କାରଣ ବି ଆମର ବାହାରିବ ନା, ବି ହେଲା କ'ଣ? H square minus P square root over, ତେଣୁ 15 ସେମି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 35 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ତା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଯେଉଁଟା ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚିନ୍। ଆଉ ସାଙ୍ଗମାନଙ୍କୁ ଟିକେ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଆକୁ ଦେଖିପାରିବେ, ଆମକୁ ମଧ୍ୟ ଖୁସି ଲାଗିବ ଅଧିକରୁ ଅଧିକ ଭିଡ଼ିଓ ତୁମ ପାଇଁ ଆଣିବା ପାଇଁ। ତ ଅଧିକ ପିଲା ହେଲେ ସିନା ଆମକୁ ପଢ଼ିବାକୁ ଭଲ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ନା ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ, ତାମାନେ ବ୍ୟାସାର୍ଦ୍ଧର ଅନୁପାତ ଦେଲା 1:2। ତାହେଲେ ଗୋଲକ ଦ୍ୱାର ଘନଫଳ, ଘନଫଳ ମାନେ 4/3 ପାଇ ଆର୍ କ୍ୟୁ, ଅର୍ଥାତ R1 cube by R2 cube ଆମକୁ କରିବାକୁ ପଡ଼ିବ, ହଁ ନା ନାହିଁ? ତାମାନେ 1/2ର ହୋଲ୍ କ୍ୟୁ କରିବାକୁ ପଡ଼ିବ। ତାହେଲେ 1 2ର କ୍ୟୁ 8, ଘନଫଳ ଯେତେବେଳେ ଦେଇଥିବ କ୍ୟୁ କରିବ, ପୃଷ୍ଠତଳର କ୍ଷେତ୍ରଫଳ ଦେଇଥିଲେ ସ୍କୋୟାର କରିବ। 1:8 ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ଗୋଲକର ପୃଷ୍ଠତଳର ଅନୁପାତ ଦେଇଛି 4:9। ଯଦି ପୃଷ୍ଠତଳର ଅନୁପାତ ମାନେ R1 square by R2 ସ୍କୋୟାରଟା ଦେଇଛି ଏତିକି, ତାହେଲେ ଖାଲି R1 Bai R2ଟା କେତେ ହେଇଯିବ? R1 Bai R2ଟା ଆମର କେତେ ହେଇଯିବ? 2:3 ହେବ। ତାହେଲେ ସେ କହିଛି ଆୟତନ, ତାହେଲେ R1 Bai R2ଟା ଯଦି 2:3 ହେଲା, ଆୟତନ ମାନେ କ୍ୟୁ କରିବା, ଅର୍ଥାତ 2ର କ୍ୟୁ 8, 3ର କ୍ୟୁ 27, 8:27, ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 38 ନମ୍ବର କ୍ୱେଶ୍ଚିନ୍। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ 32 ସେମି ଆଉ 18 ସେମି, ଉଭୟଙ୍କ ପରିଧି ଅନ୍ତର୍ଗତ ସ୍ଥାନ। ତାହେଲେ ଦେଖ, ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଅଛନ୍ତି, ତାହେଲେ ଏକକେନ୍ଦ୍ରିକ ବୃତ୍ତର ପରିଧି ଅନ୍ତର୍ଗତ ସ୍ଥାନ କହିଲେ କ'ଣ ନା ଏଇ ଯେଉଁ ବଳୟର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ ଆମର କେମିତି ବାହାରେ କି ନା pi R square minus pi ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର, ହଁ ନା ନାହିଁ? ତାହେଲେ ଦେଖିଲ ଏଠି ପାଏର ମୂଲ୍ୟ ତ ଆମେ ପକାଇଦେବା କେତେ ନା 22/7, 22/7 ଇଣ୍ଟୁ ବଡ଼ ଆର୍ ସ୍କୋୟାର। ବଡ଼ ଆର୍ ସ୍କୋୟାର କହିଲେ ଯଦି ବ୍ୟାସଟା 32, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେଇଯିବ? 16, 16ର ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର କହିଲେ ବ୍ୟାସଟା ଯଦି 18, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେଇଯିବ? 9ର ସ୍କୋୟାର। ତାହେଲେ ଦେଖ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ 22/7, 16ର ସ୍କୋୟାର ଆମର କେତେ ହେଇଗଲା? 256 ମାଇନସ୍ 8, 9ର ସ୍କୋୟାର 81। ତାହେଲେ 256ରୁ 81 ଫେଡ଼, 256 ମାଇନସ୍ 81, 6ରୁ 1 ଗଲା 5, ଇଏ 15, 15ରୁ 8 ଗଲା କେତେ ନା 15ରୁ 8 ଗଲେ 7, ଇଏ ହେଇଗଲା 175। ତାହେଲେ 22/7 ଗୁଣନ 175, 22/7 ଗୁଣନ 175। ତାହେଲେ ଦେଖ ଏଇଟା 7ରେ କଟୁଛି କି ନାହିଁ? 7 ଦୁଣେ 14, ବଳିଲା 3 35, 7 ପଞ୍ଚା 35, ଅର୍ଥାତ 25। ତାହେଲେ 25 ଗୁଣନ 22, ତାହେଲେ 25 ଗୁଣନ 22 କେତେ ହେଇଯିବ ନା 25 ଦୁଣେ 50, 0 ରଖିନେଲା 5, 25 ଦୁଣେ 50, 5 55, 550। ତାହେଲେ ଆନ୍ସର୍ ଦେଖ 550 ଅଛି କି ନାହିଁ? 550 ଦେଖ ଅପସନ୍ ନମ୍ବର ବି ଅଛି, ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ଏକକେନ୍ଦ୍ରିକ ବୃତ୍ତ ଦେଇଥିଲା, ବଳୟ ଦେଇଥିଲା, ବଳୟର କ୍ଷେତ୍ରଫଳ ଆମେ ଜାଣିଥିଲେ, ବ୍ୟାସ ଦେଇଥିଲା, ବ୍ୟାସାର୍ଦ୍ଧ ବାହାର କରିଦେଲେ। ନେକ୍ସଟ ଦେଖ, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 4 ପାଇ ଆର୍ ସ୍କୋୟାର। ୟାର ମୂଲ୍ୟ ଦେଇଛି କାହା ସହ ସମାନ ନା 144 ପାଏ ସହ ସମାନ। ତାହେଲେ ପାଏ ପାଏ କଟିଲା, ତାହେଲେ ଆର୍ ସ୍କୋୟାର is equal to କେତେ ହେଇଯିବ ନା 144/4। ତାହେଲେ ଖାଲି ଆର୍ଟା କେତେ ହେଇଯିବ? ଏକର ସ୍କୋୟାର ଉଠିଲେ ଏକରେ ରୁଟ୍ ଓଭର ହେବ, ତାହେଲେ 144 ରହିଗଲା 12, 4ର ରୁଟ୍ ଓଭର 2, ତାହେଲେ 12/2 କେତେ? 6 ହେଇଯିବ ଆମର କ'ଣ right answer. Option number B ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ପୁରା ଇଜି ଅଛି, ଏଇଭଳିଆ ଇଜି କ୍ୱେଶ୍ଚିନ୍ ହିଁ ଆସିବ, କିଛି ବି ଟେନସନ୍ ନିଅନି, ତମେ କେବଳ ପ୍ରାକ୍ଟିସ୍ କର, ଆମେ ଯାହା ବି କହୁଛୁ ସେଗୁଡ଼ିକ ପ୍ରାକ୍ଟିସ୍ କର, ଆରାମସେ ତୁମର ଭଲ ନମ୍ବର ଆସିବ। ନେକ୍ସଟ ଦେଇଛି 41 ନମ୍ବର, ଗୋଟିଏ ବୃତ୍ତର ବ୍ୟାସ ଦେଇଛି 9 ସେମି, ଅର୍ଥାତ ଡି ମାନେ 2R, 2R ଦେଇଦେଲା ଆମକୁ କେତେ? 9 ସେମି ଦେଇଛି। ଚାପର ଦୈର୍ଘ୍ୟ କହିଲେ ଏଲ୍ ଦେଇଛି 22 ସେମି। ତାହେଲେ ଆମକୁ ପଚାରିଛି କ'ଣ? ଚାପର ଡିଗ୍ରୀ ପରିମାପ ମାନେ ଥିଟା। ତାହେଲେ ଆମେ କ'ଣ ପକାଇବା? ଏଲ୍ ସୂତ୍ର ପକାଇବା। L is equal to theta by 180 into pi r, ହଁ ନା ନାହିଁ? ତାହେଲେ ଏଲ୍ ଜାଗାରେ ଆମେ କେତେ ଲେଖିବା? ଦେଖ, ଏଲ୍ ଜାଗାରେ ଆମେ ପକାଇବା 22। ଥିଟା ଜାଗାରେ କେତେ ନା ଥିଟାର ମୂଲ୍ୟ ଆମେ ଜାଣିନେ। 180କୁ 180 ରହିଗଲା। ପାଇ ଜାଗାରେ ପକାଇବା 22 ବାଇ 7। ଆର୍ ଜାଗାରେ ଆମେ କେତେ ପକାଇବା? ଯଦି ବ୍ୟାସଟା 9 ହେଲା, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେଇଯିବ? 9 ବାଇ 2 ହେଇଯିବ। ତାହେଲେ ଦେଖ, 22 22 କ୍ୟାନସେଲ୍ ହେଇଗଲା। 9 ଦୁଣେକୁ 18 କହିଲେ 20। ତାହେଲେ ଦେଖିଲ, ଥିଟାଟା ଆମର କେତେ ହେଇଯିବ? 7 ଦୁଣେ 14, ଅର୍ଥାତ 140। 140 ଦୁଣେ 280। 280, ଅପସନ୍ ନମ୍ବର ଡି ହେଇଯିବ, କାରଣ ଏଟା ଉପରକୁ ଯିବ। 280 ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 42 ନମ୍ବର କ୍ୱେଶ୍ଚିନ୍। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ, ଅର୍ଥାତ ଏଲ୍ ଡାଇରେକ୍ଟ ପଚାରି। ତାହେଲେ ଥିଟା କହିଲେ 72 ବାଇ 180 ଇଣ୍ଟୁ ପାଏ କହିଲେ 22 ବାଇ 7 ଇଣ୍ଟୁ ଆର୍ କହିଲେ 21 ସେମି। ତାହେଲେ ଆକୁ ବର୍ତ୍ତମାନ ଆମେ କାଲକୁଲେଟ୍ କରିବା। ତାହେଲେ ଦେଖ, କାଲକୁଲେଟ୍ କର। ତାହେଲେ 7 ତିରିକୁ 21, 3ରେ କାଟିଲେ 318, ଅର୍ଥାତ 60। 2ରେ କାଟିଲେ ଇଏ ହେଇଗଲା 11, 2ରେ କାଟିଲେ ଇଏ ହେଇଗଲା କେତେ? 30। ପୁଣି ଯଦି ଆମେ 2ରେ କାଟିବା, ଇଏ ହେଇଯିବ 15। 2ରେ କାଟିଲେ ଇଏ ହେଇଗଲା କେତେ ନା 36। ତାମାନେ 36 ଗୁଣନ 11 ବାଇ 15। ବୁଝିପାରିଲ? ତାହେଲେ ଆକୁ ଦେଖ, ଗୁଣ ବର୍ତ୍ତମାନ ଗୁଣିଦେବା। 36ରେ 11 ଗୁଣ, 1166, 1166, 6 11 3 33, 6 39, 396 ହରଣ 15। ତାହେଲେ 15 ହର 15 ଦୁଣେ 30, 9 96 ହେଲା 1590। ବୁଝିପାରିଲ? ତାହେଲେ ବଳିଲା କେତେ? 6 ଦଶମିକ ପଡ଼ିଲା 60, 15 ଚଉ 60, 26.4। ତାହେଲେ 26.4 ଦେଖ ଅଛି କି ନାହିଁ ଅପସନ୍। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍, 26.4। ବୁଝିପାରିଲ? କିଛି ନାହିଁ, ସୂତ୍ରଟା ପକେଇଲେ ଆମେ ଡାଇରେକ୍ଟ ମୂଲ୍ୟ ସବୁ ଦେଇଥିଲା, ଆନ୍ସର୍ ବାହାରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 43 ନମ୍ବର କ୍ୱେଶ୍ଚିନ୍, ତ୍ରିକୋଣମିତି ଆସିଲା। ଦେଖ, ସାଇନ୍ ସ୍କୋୟାର 70 ଡିଗ୍ରୀ ଅଛି, କସ୍ ସ୍କୋୟାର 110। ତାହେଲେ କସ୍ ସ୍କୋୟାର 110ଟାକୁ ପିଲାମାନେ ଆମେ ଯଦି ଭାଙ୍ଗିବା, କସ୍ 90 ପ୍ଲସ୍, ଏଠି ତ ଆମର 70 ଦରକାର। 70 ଦରକାର ମାନେ ଆମକୁ 180ରୁ ଫେଡ଼ିବାକୁ ପଡ଼ିବ। 180 ମାଇନସ୍ 70ର ହୋଲ୍ ସ୍କୋୟାର। ବୁଝିପାରିଲ? 180 ମାଇନସ୍ 70ର ହୋଲ୍ ସ୍କୋୟାର। ତାହେଲେ କସ୍ 180 ମାଇନସ୍ ଥିଟା କେତେ ନା ମାଇନସ୍ କସ୍ ଥିଟା, ଅର୍ଥାତ ମାଇନସ୍ କସ୍ 70ର ହୋଲ୍ ସ୍କୋୟାର। ତାହେଲେ ଦେଖିଲ, ମାଇନସ୍ ସ୍କୋୟାର ତ ପ୍ଲସ୍ ହେଇଯିବ। ଏଟା କେତେ ହେଇଯିବ? କସ୍ ସ୍କୋୟାର 70 ଡିଗ୍ରୀ। ତା ପୂର୍ବରୁ କ'ଣ ଅଛି ନା sine square 70 degree plus ହେଇକି ଅଛି। ତାହେଲେ sine square theta plus cos square theta ମୂଲ୍ୟ ଆସିବ କେତେ? ଅପସନ୍ ନମ୍ବର ଡି, 1 ଆସିବ, କାରଣ sine square theta plus cos square theta 1, ଆମେ ସମସ୍ତେ ଜାଣିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 144 ନମ୍ବର। ଦେଖ, 144 ନମ୍ବର ପିଲାମାନେ, ଏଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ମୂଲ୍ୟ ପକେଇକି ସଲ୍ଭ କରିବାକୁ ପଡ଼ିବ। ତାହେଲେ ସାଇନ୍ ସ୍କୋୟାର 135 ଅଛି। ସାଇନ୍ 135 ମୂଲ୍ୟ କାହା ସହ ସମାନ? ସାଇନ୍ 45 ସହିତ। ତାହେଲେ ସାଇନ୍ 45ର ମୂଲ୍ୟ 1 ବାଇ ରୁଟ୍ 2। ତାମାନେ ଏଟା ହେଇଯିବ 1 ବାଇ ରୁଟ୍ 2ର ସ୍କୋୟାର ମାନେ 1 ବାଇ 2। ମିଶାଣ କସ୍ 160, କସ୍ 120 ଅଛି। 120ଟା କାହା ସହ ସମାନ? କସ୍ 60 ସହ। କସ୍ 60ର ମୂଲ୍ୟ ବି 1 ବାଇ ରୁଟ୍ 2। ତାମାନେ ଏଟା ବି ହେଇଯିବ ମାଇନସ୍ 1 ବାଇ 2ର ସ୍କୋୟାର କହିଲେ 1 ବାଇ 4। ମାଇନସ୍ ଲାଗିବ, କିନ୍ତୁ ସ୍କୋୟାର ଅଛି, ସେଥିପାଇଁ ପଜିଟିଭ୍ ହେଇଯିବ। ତାପରେ ମାଇନସ୍ ସାଇନ୍ ସ୍କୋୟାର 120। 120ର ମୂଲ୍ୟ କାହା ସହ ସମାନ? ସାଇନ୍ 60 ସହ। ସାଇନ୍ 60ର ମୂଲ୍ୟ କେତେ ନା ରୁଟ୍ 3 ବାଇ 2। ତାର ସ୍କୋୟାର ହେଇଯିବ ରୁଟ୍ 3ର ସ୍କୋୟାର 3, 2ର ସ୍କୋୟାର 4, ଅର୍ଥାତ ମାଇନସ୍ 3 ବାଇ 4। ମିଶାଣ ଟ୍ୟାନ୍ 150। ଟ୍ୟାନ୍ 150 କଲେ 150ର ମୂଲ୍ୟ କାହା ସହ ସମାନ? 30 ସହିତ। ଟ୍ୟାନ୍ 30ର ମୂଲ୍ୟ 1 ବାଇ ରୁଟ୍ 3। ମାଇନସ୍ ଲାଗିବ, ଯେହେତୁ 150 ଅଛି, ଟ୍ୟାନ୍ ଅଛି, ସ୍କୋୟାର ହେଇଯିବ ମାନେ ଏଇଟା ପ୍ଲସ୍ ହେଇଯିବ, 1 ବାଇ 3 ହେଇଯିବ। ତାହେଲେ ଦେଖ, ବର୍ତ୍ତମାନ ଆମେ ଲସାଗୁ ଆଣିବା। ଏଠି 2 4 3ର ଲସାଗୁ କେତେ ହେଇଗଲା? 12। ତାହେଲେ 12କୁ 2ରେ ହେଲେ 6, ଏଟା ହେଇଗଲା ମିଶାଣ 6। 12କୁ 4 ହେଲେ 3, ଏଟା ହେଇଗଲା 3। ତାପରେ ଫେଡ଼ାଣ ରହିବ। 12କୁ 4 ହେଲେ 3, 3 3 3, ଏଟା ହେଇଗଲା 9। ମିଶାଣ 12କୁ 3 ହେଲେ 4, ଏଟା ହେଇଗଲା 4। ଅର୍ଥାତ୍ 6 3 ପ୍ଲସ୍ 9 ମାଇନସ୍ 9 କଟିଗଲା, 4 ବାଇ 12। 4 ବାଇ 12 ମାନେ 1 ବାଇ 3। ତାହେଲେ ଦେଖିଲ, 1 ବାଇ 3 ଆମର କେଉଁ ଅପସନ୍ରେ ଅଛି? ଦେଖ, option number C। Option number C ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ କିପରି ସଲ୍ଭ କରାହେଲା? ଡାଇରେକ୍ଟ ତମେ ଆଉ 1 ବାଇ ରୁଟ୍ 2ର ସ୍କୋୟାର ହେଠି କରିବନି, ପାଟିରେ ପାଟିରେ ସ୍କୋୟାର ତୁମକୁ ହିସାବ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେ ଏଟାକୁ ସଲ୍ଭ କରିବା। Cos 29 plus sine 115। ତାହେଲେ ଦେଖିଲ, ଏଇ ଯେଉଁ କସ୍ 29ଟାକୁ ଆମେ ଡାଇରେକ୍ଟ ସାଇନ୍ 61 ଲେଖିପାରିବା ନା ନାହିଁ? କାରଣ ଏଇ ଦୁଇଟା ମିଶିକି 90। ସେଇଭଳି ସାଇନ୍ 159ଟାକୁ ଆମେ ଲେଖିପାରିବା sine 90 plus 69। Sine 90 plus theta cos theta, ଅର୍ଥାତ କସ୍ 69। ଅର୍ଥାତ ଲବ ଯାହା ହର ସେଇଆ ହେଇଗଲା, ତେଣୁ କଟିଯିବ। ଆନ୍ସର୍ ଆସିବ କେତେ? ଅପସନ୍ ନମ୍ବର ବି, 1 ଆସିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ABCD ସେ କହୁଛି, 46 ନମ୍ବର କ୍ୱେଶ୍ଚିନ୍, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯଦି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ଅର୍ଥାତ ବିପରୀତ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଏ କୋଣ ମିଶାଣ ସି କୋଣ ହେଇଗଲା 180। ତାହେଲେ ଖାଲି ଏଇଟା କେତେ ହେଇଯିବ ନା 180 ମାଇନସ୍ ଥିଟା, ଅର୍ଥାତ 180 ମାଇନସ୍ ସି। ତାହେଲେ ଏଇଟାକୁ ଆମେ ସଲ୍ଭ କର। ଟ୍ୟାନ୍ ଏ ମିଶାଣ ଟ୍ୟାନ୍ ସି ଜାଗାରେ ଆମେ କ'ଣ ଲେଖିବା ନା ଟ୍ୟାନ୍ ଦେଖ ପିଲାମାନେ, ଏଇ ଯେଉଁ ଏ ଜାଗାରେ ହିଁ ଆମେ କନଭର୍ଟ କରିବା, କାରଣ ଏଟାକୁ ଆମେ ଲେଖିଥିଲେ ନା। ତାହେଲେ ଟ୍ୟାନ୍ ଏ ଜାଗାରେ ଆମେ କ'ଣ ଲେଖିବା? 180 ମାଇନସ୍ ସି ମିଶାଣ ଟ୍ୟାନ୍ ସିକୁ ଟ୍ୟାନ୍ ସି ରହିଲା। ଟ୍ୟାନ୍ ତାହେଲେ ଟ୍ୟାନ୍ 180 ମାଇନସ୍ ଥିଟା minus tan theta, ଅର୍ଥାତ ମାଇନସ୍ ଟ୍ୟାନ୍ ସି ମିଶାଣ ପ୍ଲସ୍ ଟ୍ୟାନ୍ ସି। ତାହେଲେ ଏଟା କଟିଯିବ, ଆନ୍ସର୍ ହେବ କେତେ? 0। ଅପସନ୍ ନମ୍ବର ସି ହେଇଯିବ 0। ବୁଝିପାରିଲ ପିଲାମାନେ? ଏବେ ମୁଁ ତ୍ରିକୋଣମିତିର ଫର୍ମୁଲାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତାକୁ ଦେଖିବ। ସେଠି ଆମେ ଅଲ୍ ସାଇନ୍ ଟ୍ୟାନ୍ କସ୍ ଏଇଭଳି ଗୋଟେ ରୁଲ୍ ପଢ଼ିଥିଲେ ଯେ 90 ମାଇନସ୍ ଥିଟା ହେଲେ ସବୁଗୁଡ଼ା ପଜିଟିଭ୍, 90 ପ୍ଲସ୍ ଥିଟା ହେଲେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, 180 ମାଇନସ୍ ଥିଟା ସେକେଣ୍ଡ କ୍ୱାଡ୍ରାଣ୍ଟ ଆସିବ, ସେକେଣ୍ଡ କ୍ୱାଡ୍ରାଣ୍ଟ ସାଇନ୍ କୋସେକ୍ ପଜିଟିଭ୍। ଏଇଭଳି ବହୁତ ସରଳ ଉପାୟରେ ଆମେ ପୁରା ଟେବୁଲ୍ ମଧ୍ୟ ମନେ ରଖି ଦେଇଥିଲେ। ତେଣୁ ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ତାକୁ ଦେଖିଦେବ, ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ନେକ୍ସଟ ଦେଖ, 47 ନମ୍ବର ଦେଇଛି। 47 ନମ୍ବର ଦେଇଛି ସେକ୍ ସ୍କୋୟାର 180। ଏଠି ବି ସେମିତି ଆମକୁ କ'ଣ କରିବାକୁ ପଡ଼ିବ ନା ମୂଲ୍ୟ ପକାଇବାକୁ ପଡ଼ିବ। ତାହେଲେ ସେକ୍ 180, ସେକ୍ 180ଟା କ'ଣ ନା କସ୍ 180ର ଓଲଟା। କସ୍ 180ଟା କେତେ ନା ମାଇନସ୍ 1। ତାହେଲେ ମାଇନସ୍ର 1ରେ ସେଇ ହେବ ମାଇନସ୍ 1, ତାର ସ୍କୋୟାର ଅଛି, ତେଣୁ ଡାଇରେକ୍ଟ ଆମେ ପ୍ଲସ୍ 1 ଲେଖିଲେ। ଟ୍ୟାନ୍ 45ର ମୂଲ୍ୟ ମଧ୍ୟ 1। ନେକ୍ସଟ ଲେଖିବା କୋସେକ୍ 90। କୋସେକ୍ 90ଟା କ'ଣ ନା ସାଇନ୍ 90ର ଓଲଟାଟା। ତାହେଲେ ସାଇନ୍ 90ଟା କେତେ କି? ସାଇନ୍ 90ଟା 1। ତାହେଲେ କୋସେକ୍ 90ଟା ତାର ଓଲଟା ମାନେ 1 ବାଇ 1 ସେଇ 1 ହେବ, ତାର ସ୍କୋୟାର ଅଛି, 1ର ସ୍କୋୟାର ବି ସେଇ 1। ମାଇନସ୍ କଟ୍ 120। କଟ୍ 120ର ମୂଲ୍ୟ କାହା ସହ ସମାନ? କଟ୍ 120ର ମୂଲ୍ୟ କଟ୍ 60ର ମୂଲ୍ୟ ସହ ସମାନ। କଟ୍ 60ର ମୂଲ୍ୟ କେତେ ନା କଟ୍ 60ର ମୂଲ୍ୟ ହେଇଗଲା ଆମର କେତେ ନା କଟ୍ 60ର ମୂଲ୍ୟ 1/√3। ତାହେଲେ ଏଠି ହେବ କେତେ ନା 1/√3। ତାହେଲେ ଏଇଟାକୁ ଆମେ ସଲ୍ଭ କର। ତାହେଲେ ଉପରେ ରହିଲା 2, ତଳେ ଆସିଲା ଲସାଗୁ √3 ଆସିଲା। ତାହେଲେ ଏଇଟା କେତେ ହେଇଯିବ ନା √3 ମାଇନସ୍ 1। ତାହେଲେ √3ଟା ଉପରକୁ ପଳେଇବ, ଅର୍ଥାତ 2 √3 by √3 minus 1। ତାହେଲେ ଦେଖ, ଏଟାକୁ ଆମେ ସରଳ କରିବାକୁ ପଡ଼ିବ, କାରଣ 2 √3 by √3 minus 1 ତ ଆମର ଅପସନ୍ରେ ନାହିଁ। ତେଣୁ ଏଟାକୁ କ'ଣ କରିବାକୁ ପଡ଼ିବ? ସରଳ କରିବାକୁ ପଡ଼ିବ। ତାହେଲେ ଦେଖ, ଆମେ କ'ଣ କରିବା ନା ଲବରେ √3 ମାଇନସ୍ 1 ଗୁଣିବା। 2 √3 ଗୁଣନ √3 ମାଇନସ୍ 1 ବାଇ ହରରେ କ'ଣ କରିବା ନା ଏଟା ପ୍ଲସ୍ 1 ଗୁଣିବାକୁ ପଡ଼ିବ, କାରଣ ଆମେ ଆକୁ ପରିମେୟକରଣ କରିବା। ତାହେଲେ √3 ମାଇନସ୍ 1 ଥିଲା, ଏଠି ଆମେ ଆଉ ଗୋଟେ √3 ପ୍ଲସ୍ 1 ଗୁଣିଲେ। ତାହେଲେ ଉପରଟା ଦେଖ, √3 √3 ଗୁଣିଲେ 3, 3 ଦୁଣେ 6, 6 ମିଶାଣ √3 ହେଇଗଲା ବାଇ ତଳେ କ'ଣ ରହିବ ନା √3 minus 1 √3 plus 1, ଅର୍ଥାତ root a square minus b square। A square କହିଲେ 3ର ସ୍କୋୟାର କେତେ? 3। ମାଇନସ୍ ବି ସ୍କୋୟାର କେତେ? ବି ସ୍କୋୟାର କହିଲେ 1। ତାହେଲେ ପିଲାମାନେ ଦେଖ, 3ରୁ 1 ଗଲେ କେତେ ହେଇଯିବ ନା 2 ହେଇଯିବ। ତାହେଲେ ପିଲାମାନେ ଦେଖ, ଏଇଠି ଆମେ ନ କାଟିଲେ ବି ଏଇଟା ହେଇପାରିବ। ତଳଟାର ମୂଲ୍ୟ ତ ଆମେ ଜାଣିଦେଲେ କେତେ? ତଳଟାର ମୂଲ୍ୟ ଆମେ ଯେତେବେଳେ ସଲ୍ଭ କଲେ 2 ଆସୁଛି, ତେଣୁ 2 2 କଟିଯିବ, ଅର୍ଥାତ √3 ଇଣ୍ଟୁ √3 ମିଶାଣ 1। ତାହେଲେ √3ରେ √3 ଗୁଣିଲେ 3 ମିଶାଣ 1, 3 ମିଶାଣ √3, 3 ମିଶାଣ ଏଇ √3 1 ଗୁଣିଲେ √3। ତାହେଲେ 3 ମିଶାଣ √3, ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାଇନ୍ ଏ ଦେଇଛି 12/13। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଯେଉଁମାନେ ବୁଝିପାରିଲ, ଆରାମସେ ତମେ ନିଜେ ସଲ୍ଭ କର, ଜାଣିପାରିବ। ଠିକ୍ ଅଛି, 3 ମିଶାଣ √3 ଅଛି, ତମେ ଆଉ ଥରେ ମଧ୍ୟ ଭିଡ଼ିଓକୁ ସ୍କିପ୍ କରିକି ଦେଖ, ପଛକୁ ଟିକେ ଯାଇକି ଆରାମସେ ବୁଝିପାରିବ। ସାଇନ୍ ଏ ଦେଇଛି 12/13। ସାଇନ୍ ମାନେ କ'ଣ ନା ପି ବାଇ ଏଚ୍। ତାହେଲେ ପିଟା ହେଇଗଲା 12, ଏଚ୍ଟା ହେଇଗଲା 13। ତାହେଲେ ବିଟା ଆମର କେତେ ହେଇଯିବ? ବିଟା ହେଇଯିବ ଆମର 5, କାରଣ 5 12 13 ପିଥାଗୋରାସ ତ୍ରୟୀ। ତାହେଲେ କଟ୍ ଏ, କଟ୍ ଏ କହିଲେ ବି ବାଇ ପି, ଅର୍ଥାତ 5 ବାଇ ପିଟା ହେଇଗଲା 12, 5 ବାଇ 12, ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. Next ଦେଇଛି 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ବୃତ୍ତରେ ସୁଷମ ଷଡ଼ଭୁଜ ପରିଲିଖନ ପାଇଁ କେତୋଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ? ସୁଷମ ଷଡ଼ଭୁଜ, ତେଣୁ 6ଟା ସ୍ପର୍ଶକ ଦରକାର। ନେକ୍ସଟ ଦେଇଛି 50 ନମ୍ବର, ଦତ୍ତ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ପରିଲିଖନ ଲାଗି କେତୋଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ? ପରିଲିଖନ ସମବାହୁ ତ୍ରିଭୁଜ ମାନେ ତିନିଟା ସ୍ପର୍ଶ ଆମର ଦରକାର। ସମବାହୁ ତ୍ରିଭୁଜ ପରିଲିଖନ ତିନିଟା ସ୍ପର୍ଶକ ହେଲେ ସିନା ସମବାହୁ ତ୍ରିଭୁଜ ହେଇପାରିବ। ତାହେଲେ 3 ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ଏଇଟା ଥିଲା ଆମର କ'ଣ ନା ପ୍ରାକ୍ଟିସ୍ ସେଟ୍ 1 ଥିଲା। ଏଟା ସହିତ ପ୍ରାକ୍ଟିସ୍ ସେଟ୍ 1 ଜେମୋଟ୍ରେ ଆମେ ୟାକୁ ସଲ୍ଭ କରିଦେଲେ। ନେକ୍ସଟ ଆମେ କ'ଣ କରିବା ନା ସେଟ୍ 2 ଡିସ୍କସନ୍ କରିବା। ତା ଭିତରେ ତୁମର କ'ଣ ଆସିବ ନା ଆଲଜେବ୍ରାର ମଧ୍ୟ ଆମର ସେଟ୍ ଡିସ୍କସନ୍ ହେବ। ତା ସହିତ ମୁଁ ତୁମକୁ ଯେମିତି ଫାଷ୍ଟରେ ଦେଖେଇଥିଲି, ଆମର ଇମ୍ପୋର୍ଟାଣ୍ଟ ଯେତକ ଥିଓରମ୍, ଇମ୍ପୋର୍ଟାଣ୍ଟ ଥିଓରମ୍ କହିଲେ ଉପପାଦ୍ୟ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତାପରେ ପରିମିତି ଆଉ ମେନ୍ସୁରେସନ୍ ଆଉ ତ୍ରିକୋଣମିତିର ଆମେ ଯେତକ ଇମ୍ପୋର୍ଟାଣ୍ଟ ଫର୍ମୁଲା ତାକୁ ମଧ୍ୟ ଡିସ୍କସନ୍ କରିବା। ତେଣୁ ଆରାମସେ କିଛି ବି ଟେନସନ୍ ନିଅନି। ତୁମର ମ୍ୟାଥ୍ ଏକ୍ଜାମ୍ ଯେମିତି ଇଂଲିଶ ଏକ୍ଜାମ୍ ଭଲ ହେଇଛି, ମ୍ୟାଥ୍ ଏକ୍ଜାମ୍ ମଧ୍ୟ ବହୁତ ଭଲ ହେବ। ଆଉ ଯେଉଁମାନଙ୍କର ଇଂଲିଶ ଖରାପ ହେଇଛି, ସେମାନେ ବି ଟେନସନ୍ ନିଅନି, ମ୍ୟାଥ୍ ପାଇଁ ପ୍ରିପାରେସନ୍ କରିଦିଅ। 2 ଦିନ ଟାଇମ୍ ଅଛି, ଆରାମସେ ତୁମେ ମ୍ୟାଥ୍ରେ ଭଲ ସ୍କୋର କରିପାରିବ। କେବଳ ଆମ ଚ୍ୟାନେଲରେ ଯେଉଁଗୁଡ଼ିକ ଟିପ୍ସ ଦିଆହେଉଛି, ଯେଉଁ ପ୍ରାକ୍ଟିସ୍ ସେସନ୍ କରାହେଉଛି, ତାକୁ ଦେଖ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।